ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚାଲନ୍ତୁ, ମୁଁ ତ ସକାଳୁ ଉଠି ସାରିଲିଣି କେତେବେଳଠୁ। ଆକ୍ଚୁଆଲି ଆଜି ଘର କାମ ହେଉଛି, ତ କେତେ ସାରା କାମ ସରିଲାଣି। ଆଜି ଖାଲି ଦେଖନ୍ତୁ ମୁଁ କେମିତି କ'ଣ ଆଜି ପୋଟଳ ତରକାରୀ ସାଧାରେ କରୁଛି। ଆଜି ଯେହେତୁ ମଙ୍ଗଳବାର ଅରୁଆ, ତ କେମିତି ସାଧାରେ କରୁଛି ସେଇଟା ଚାଲନ୍ତୁ ଆପଣମାନେ ଦେଖିବେ।
ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମେ ମୁଁ କେମିତି ପୋଟଳ ତରକାରୀ କରୁଛି। ପ୍ରଥମେ ଆଳୁ ଭାଜି ନେଲି। ଆଳୁ ସବୁକୁ ପକେଇକି ଭାଜି ନେବି ଏବେ। ଆଳୁ ଏମିତି କଲର୍ ହେଇଗଲା ପରେ ତାକୁ କାଢ଼ିଦେବେ। ତାପରେ ପୋଟଳକୁ ଭାଜି ନେବି। ପୋଟଳ ପକେଇକି ପୋଟଳ ଭାଜି ନେବି। ପୋଟଳରେ ଟିକେ ହଳଦୀ ପକାଇଦେବେ, ଯାହାକି ବହୁତ ସୁନ୍ଦର କଲର୍ ଆସିବ। ଦେଖି ମାନେ ଖାଇବାକୁ ଟେଷ୍ଟ ଯେମିତି ହେବା ଦରକାର, ଦେଖିବାକୁ ମଧ୍ୟ ସୁନ୍ଦର ହେବା ଦରକାର ନା, ତ ଟିକେ ହଳଦୀ ପକାଇଦେଲି ସେଥିପାଇଁ। ପୋଟଳଟି ଯେତେବେଳେ ଭାଜି ହେଇ ଆସିବ, ତାକୁ ଏମିତି ଚାପିଦେବେ, ତା ଦେହରୁ ସବୁକିଛି ପାଣି ବାହାରିଯିବ। ନଚେତ୍ ପୋଟଳଟି ଖାଇଲା ବେଳେ ପାଣିଚିଆ ଲାଗିବ। ଏମିତି ଚାପିଦେଲେ ପାଣି ବାହାରିଗଲେ ଆଉ ପାଣିଚିଆ ଲାଗିବନି। ପୋଟଳଟି ଦେଖନ୍ତୁ ଏମିତି କଲର୍ ହେଇଯିବ। ତାପରେ ସେ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଲାଇଟ୍ ବ୍ରାଉନ୍ କଲର୍, ସେତେବେଳେ ପୋଟଳଟାକୁ କାଢ଼ିଦେବା। ତାପରେ ଆମେ ଟିକେ କଡ଼େଇରେ ତେଲ ଗରମ କରିଲି। ତାପରେ ଚିନି ପକାଇଲି। ଚିନି ଟିକେ ଯେତେବେଳେ ଏମିତି ବବଲ୍ସ ଭଳିଆ ହେଇଯାଏ ଚିନିଟା, ସେଇ ଟାଇମ୍ରେ ତେଜପତ୍ର ପକାଇବି ଏବେ। ତେଜପତ୍ର ଆଡ଼୍ କରିନେଲି। ତାପରେ ଟିକେ ଜିରା ଆଡ଼୍ କରିନେଲି, ଯେହେତୁ ଅଣଫୁଟା ଖାଆନ୍ତିନି, ଟିକେ ଜିରା ଆଡ଼୍ କରିନେଲି। ତାପରେ ଏବେ ମସଲା ଆଡ଼୍ କରିବି। ଦେଖନ୍ତୁ, ଟିକେ ସିମ୍ କରିଦେଲି, କାହିଁକି ନା ଜଳିଯିବ ମସଲାଟା। ଏବେ ମସଲା ଆଡ଼୍ କରିନେଲି। ମସଲାକୁ ଭଲସେ ଘାଣ୍ଟି ଦେବି, ନହେଲେ ସେ ପୋଡ଼ିଯିବ। ମସଲା ଘାଣ୍ଟି ଦେଲା ପରେ ଜଷ୍ଟ ହାଲକା ଟିକେ ପାଣି, ମାନେ 2-3 ସ୍ପୁନ୍ ଖଣ୍ଡେ ପାଣି ଦିଆହେବ। ଏବେ ଟିକେ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ଟିକେ ପାଣି ଦେଇଦେଲି। ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତା ଦେହରେ ମସଲା ଗୁଣ୍ଡ ଆଡ଼୍ କରିଦେଲି, ଲୁଣ, ହଳଦୀ, କରି ପାଉଡ଼ର, ଲଙ୍କାଗୁଣ୍ଡ। ମୋତେ ଯେହେତୁ ଲଙ୍କାଗୁଣ୍ଡ ଟିକେ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଦେଖନ୍ତୁ, ଏବେ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେବି, କାହିଁକିନା ମୋତେ ଟିକେ କାହିଁକି ଲଙ୍କାଗୁଣ୍ଡ କମ୍ ଲାଗିଲା, ମୁଁ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ତାପରେ ଟିକେ ସମୟ ମସଲାକୁ କଷି ହେବା ପାଇଁ ଛାଡ଼ିଦେବି। ଭଲ ଭାବେ ଘାଣ୍ଟି ଦେବେ। ଘାଣ୍ଟି ଦେଇ ଟିକେ ସମୟ ଛାଡ଼ିଦେବେ ମସଲାକୁ କଷି ହେବା ପାଇଁ। ତାପରେ ମସଲାଟି ଦେଖନ୍ତୁ, ମଝିରେ ମଝିରେ ଘାଣ୍ଟିବା ପାଇଁ ପଡ଼ିବ, ନହେଲେ ସେ ଲାଗିଯିବ। ତାପରେ ଏମିତି ଭଲସେ ଟିକେ ଘାଣ୍ଟି ଦେବେ। ତାପରେ ଆଳୁ, ପୋଟଳ ଏଇସବୁ ଆଡ଼୍ କରିଦେଲି। ମସଲା କଷି ହେଇଗଲା ପରେ ତାପରେ ପାଣି ଦେଇଦେବି। ଆଳୁ ପୋଟଳକୁ ମୁଁ ଟିକେ ସମୟ କଷିଥିଲି, ସେତେବେଳେ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। 2ରୁ 3 ମିନିଟ୍ ଆଳୁ ପୋଟଳକୁ କଷିଛି ଟିକେ ମସଲା ସହିତ। ତାପରେ ପାଣି ଦେଇଦେଲି। ଏବେ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଦେଇକି ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବି ଏବେ। ତାପରେ ମଝିରେ ମଝିରେ ବି ଚେକ୍ କରିବା ପାଇଁ ପଡ଼ିବ, ନଚେତ୍ ପାଣି ମରିଯାଇଛି କି ସିଝିଲା କି ନାହିଁ, ଏଇସବୁ ଚେକ୍ କରୁଥିଲି ମଝିରେ ମଝିରେ ଟିକେ। 3-4 ଥର, 3 ଥର ଖଣ୍ଡେ ଏମିତି ଚେକ୍ କରିଛି। ତାପରେ ସବୁକିଛି ଠିକ୍ଠାକ୍ ହେଇଗଲା। ବାକି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଇବା ପାଇଁ ଭୁଲିଗଲି। ତରକାରୀଟା କିନ୍ତୁ ବହୁତ ଟେଷ୍ଟ ହେଇଥିଲା। ଫାଇନାଲ୍ ଲୁକ୍ଟା ଦେଖାଇବା ପାଇଁ ଭୁଲିଗଲି। ପରେ ମୁଁ ଏବେ ବାଇଗଣୀ ଛାଣିଲି। ବାଇଗଣୀକୁ ବେସନ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଗୋଳେଇକି ରଖିଥିଲି। ତା ଦେହରେ ବାଇଗଣକୁ ପକାଇକି ଏବେ ବାଇଗଣୀ ଛାଣିଛି। ଏମିତି ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ଟିକେ ସମୟ ରଖିଦେଇଥିଲି। ତରକାରୀ କରିସାରିବା ପରେ ମୁଁ ଏବେ ବାଇଗଣୀ ଛାଣିଛି। ଦେଖନ୍ତୁ, ବାଇଗଣୀ ପ୍ରସ୍ତୁତ ହେଇ ଆସିଲାଣି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେବାକୁ ବସିଲାଣି। ଆସିକି ଟାଇମ୍ ହେଇଗଲାଣି 6ଟା 15। ଆକ୍ଚୁଆଲି ଘର କାମ ହେଉଥିଲା ନା, ରୋଷେଇ ସାରିକି ଆପଣମାନଙ୍କୁ ଆଉ ଦେଖେଇ ପାରିଲିନି। ଘର କାମ ଚାଲିଥିଲା ନା, ତ କାମ ସରୁ ସରୁ ଲେଟ୍ ହେଲା। ତାପରେ ଖାଇ ପିଇକି ଶୋଇବାକୁ ଗଲା ବେଳକୁ 4ଟା ହେଇଗଲା।
ଟିକେ ଲେଟ୍ରେ ଉଠି ଲୁଗାପଟା ଆଣି ସବୁ ଭଙ୍ଗା ଭଙ୍ଗି କରିକି ଥୋଇ ସାରିଲିଣି।
ଶୁଣୁନୁ କହିଲୁ ତୁ ଇଆଡ଼ା ନାଇଁ, ତୁ ଇଆଡ଼ା।
ଏବେ ଦେଖନ୍ତୁ
ତୁ ଏଠିକି ଆସୁନୁ। ନାଇଁ, ତୁ ଇଆଡ଼ା।
ଏବେ ଗଛ କଟା ହେଉଛି। ତ ଦେଖନ୍ତୁ ଗଛଟି କେମିତି କ'ଣ କଟା କ'ଣ।
ଦି ଖଣ୍ଡ କରିଦେଲେନି ନହେଲେ। କୁଆଡ଼େ ଶୁଣାଉଛି? ଇଆଡ଼େ। କେତେ କଟିଗଲାଣି, ତଥାପି ସେ ପଡ଼ୁନାହିଁ। ତିନି ଚାରି ଜଣ, ତିନି ଚାରି ଜଣ ବା।